ନମସ୍କାର, ସାଥୀ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବନ୍ଧାକୋବିର ଗୋଟେ ବରା ବନେଇକି ଦେଖେଇବି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ସେଥିପାଇଁ ମୁଁ ଏଠି କିଛି ବନ୍ଧାକୋବିକୁ କାଟିକି ରଖିଛି, ଆଉ ଏଠି କିଛି ବୁଟ ଡାଲି ଭିଜେଇକି ରଖିନେଇଛି। ଏଠି କିଛି ଅଦା ଆଉ କଞ୍ଚା ଲଙ୍କା ରଖିଛି, କିଛି କଟା ପିଆଜ ନେଇଛି ଆଉ କିଛି ଧନିଆ ପତ୍ର। ଏଠି ମୁଁ ଅଧା କପ୍ ବେସନ ନେଇଛି। ଏଠି ମୁଁ ଗୋଟେ ଚାମଚ ପାନମଧୁରୀ ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ଏବେ ଆମେ ଏସବୁକୁ ସାଇଡ୍ କରିନେବା। ଆଉ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇକି ସେଥିରେ ଆମେ ବୁଟ ଡାଲିକୁ ନେଇଯିବା ପ୍ରଥମେ। ତାପରେ ଆମେ ପାନମଧୁରୀ ନେଇଯିବା, ଲୁଣ ବି ପକେଇ ନେବା। ତାପରେ ଆମେ ଏହାକୁ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଠି ତାର ପେଷ୍ଟଟା ପ୍ରସ୍ତୁତ ହେଇଯାଇଛି। ଏମିତି ଅଧା ଅଧା କରିକି ପେଷ୍ଟ କରିବେ, ବେଶୀ ପେଷ୍ଟ କରିବେ ନାହିଁ। ତାପରେ ଆମେ ସେଥିରେ ବନ୍ଧାକୋବି ନେଇଯିବା, ପିଆଜ ଆଉ ଅଦା ଆଉ କଞ୍ଚା ଲଙ୍କା, ଧନିଆ ପତ୍ର, ବେସନ ଯେଉଁ ଆମେ ରଖିଥିଲେ ସେଇଟାକୁ ବି ନେଇଯିବା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ବି ନେଇଯିବା। ଆପଣମାନେ ଚାହିଁଲେ ଏଥିରେ ଲଙ୍କା ଗୁଣ୍ଡ ବି ଦେଇପାରିବେ। ଆପଣମାନେ ଚାହିଁଲେ ଏଥିରେ ଲଙ୍କା ଗୁଣ୍ଡ ବି ପକେଇ ପାରିବେ, କିନ୍ତୁ ଯେହେତୁ ମୁଁ ଏଠି କଞ୍ଚା ଲଙ୍କା ପକଉଛି ସେଥିପାଇଁ ଲଙ୍କା ଗୁଣ୍ଡ ପକେଇନି। ତାପରେ ଆମେ ଏଟାକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବେ ଗୋଳେଇ ନେଇଛି। ଆଉ ଏଠି କିଛି ତେଲ ନେଇଛି, ଯୋଉଟାକୁ ଆମେ ହାତରେ ଭଲ ଭାବରେ ଲଗେଇକି ତାର ବରା ଗୁଡାକ ପ୍ରସ୍ତୁତ କରିବା। ଦେଖନ୍ତୁ, ଆମେ ଯେମିତି ବରା ପ୍ରସ୍ତୁତ କରନ୍ତି ଠିକ୍ ସେମିତି ଏହାକୁ ମଧ୍ୟ ହାତରେ ବରା ଭଳି ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ବରା ପ୍ରସ୍ତୁତ କରିନେଇଛି। ସମାନ ପ୍ରୋସେସରେ ଆମେ ବାକି ସମସ୍ତ ବରା ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଏଠି ସବୁତକ ବରା ପ୍ରସ୍ତୁତ କରିନେଇଛି। ଏବେ ଆମେ ଏହାକୁ ଭଲ ଭାବେ ଛାଣି ନେବା। ସେଥିପାଇଁ ମୁଁ ପ୍ରଥମେ ଗ୍ୟାସ୍ ଅନ୍ କରିନେଉଛି। ଦେଖନ୍ତୁ, କଡ଼େଇ ଏବେ ଗରମ ହେଇଗଲାଣି। ଏବେ ମୁଁ ସେଥିରେ ତେଲ ଦେଇଦେଉଛି। ତେଲ ଏଠି ଆମର ଗରମ ହେଇ ଆସିଲାଣି। ଏବେ ଆମେ ଏହି ବରା ଗୁଡ଼ିକୁ ଭଲ ଭାବେ ଛାଣି ନେବା। ଦେଖନ୍ତୁ, ତାର ଗୋଟେ ସାଇଡ୍ ଭଲ ଭାବେ ହେଇଗଲାଣି। ଏବେ ମୁଁ ତାକୁ ଟିକେ ଏପଟ ସେପଟ କରିନେଉଛି, ଫଳରେ ତାର ଦୁଇ ପଟ ସାଇଡ୍ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଏବେ ବରା ଗୁଡ଼ିକ ଦୁଇ ପଟ ସାଇଡ୍ ସିଝିଗଲାଣି ଆଉ କେତେ ସୁନ୍ଦର ବି ଦେଖାଯାଉଛି। ଭଲ ଭାବେ ଏଇଟା ପ୍ରସ୍ତୁତ ହେଇଗଲାଣି। ଆମେ ଏବେ ଏହାକୁ ଗୋଟେ ପ୍ଲେଟ୍ ମଧ୍ୟକୁ ବାହାର କରିନେବା। ପ୍ରସ୍ତୁତ ହେଇଗଲା ଆମର ବନ୍ଧାକୋବିର ବରା। ଆପଣମାନେ ବନ୍ଧାକୋବିରେ ତ ଅନେକ ଆଇଟମ୍ ତିଆରି କରି ଖାଇଥିବେ, ଏଇଟାକୁ ମଧ୍ୟ ଘରେ ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ। ଆଉ ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।